ଗଞ୍ଜାମ ଜିଲ୍ଲାର ସରକାରୀ କାର୍ଯ୍ୟାଳୟରେ କାଗଜ ଫାଇଲ ଏବଂ ପାରମ୍ପରିକ ନଥିପତ୍ର ବ୍ୟବସ୍ଥାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅନଲାଇନ୍ ମାଧ୍ୟମରେ ହେଉଛି ସମସ୍ତ କାର୍ଯ୍ୟ। ଓସ୍ୱାସ୍ ବା ଓଡ଼ିଶା ଷ୍ଟେଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ ମାଧ୍ୟମରେ ଏହି କାର୍ଯ୍ୟ ହୋଇପାରିଛି ଆହୁରି ସରଳ। ସରକାରୀ ଅଧିକାରୀଙ୍କ କାମରେ ସ୍ୱଚ୍ଛତା ଆଣିବା ଏହି ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ। ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନେତୃତ୍ୱରେ ଜିଲ୍ଲାରେ ଏହି ଡିଜିଟାଲ ବ୍ୟବସ୍ଥାର ବ୍ୟାପକ ପ୍ରଚଳନ କରାଯାଇଛି। ସର୍ବାଧିକ 25,153ଟି ଫାଇଲ୍ ପ୍ରକ୍ରିୟାକରଣ କରି ଓସ୍ୱାସ୍ କାର୍ଯ୍ୟାନ୍ୱୟନରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଗଞ୍ଜାମ ଜିଲ୍ଲା। ସେହିପରି କେନ୍ଦୁଝର ଜିଲ୍ଲା ପ୍ରାୟ 14,000 ଫାଇଲ୍ ପ୍ରକ୍ରିୟାକରଣ କରି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା 11,600 ଫାଇଲ୍ ପ୍ରକ୍ରିୟାକରଣ କରି ତୃତୀୟ ସ୍ଥାନରେ ରହିଛି।
ଓସ୍ୱାସ ଇମ୍ପ୍ଲିମେଣ୍ଟେସନରେ ରାଜ୍ୟ ସ୍ତରରେ ଗଞ୍ଜାମ ଜିଲ୍ଲା ନୂଆ ସଫଳତା ପାଇଛି, ଯୋଉଥିରେ ମେ ମାସର ଯୋଉ ଆସେସମେଣ୍ଟ ହେଇଛି, ସେଥିରେ ସର୍ବ ଅଧିକ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାରେ ଫାଇଲ ପ୍ରୋସେସିଂ ହେଇପାରିଛି। ପାଖାପାଖି 25,000 ଫାଇଲ ପ୍ରୋସେସ ଫାଇଲ୍ସ ଗଞ୍ଜାମ ଜିଲ୍ଲାର ଗୋଟେ ମାସ ଭିତରେ ପ୍ରୋସେସିଂ ହେଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ ସମସ୍ତ ଫାଇଲ୍ ଓସ୍ୱାସ୍ ପଦ୍ଧତିରେ ପଠାଇବା ବାଧ୍ୟତାମୂଳକ କରାଯାଇଛି। କୌଣସି ଅଧିକାରୀଙ୍କ ପାଖରେ ଫାଇଲ୍ 3 ଦିନରୁ ଅଧିକ ସମୟ ଧରି ପଡ଼ି ରହିଲେ ସ୍ୱୟଂଚାଳିତ ଭାବେ ଆଲର୍ଟ ଯାଉଛି। ତେଣୁ ଫାଇଲ୍ ଉପରେ 1ରୁ 2 ଦିନ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସ ଶେଷ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 3351 ଜଣ କର୍ମଚାରୀ ଓସ୍ୱାସ୍ ଆଇଡି ବ୍ୟବହାର କରିଛନ୍ତି।
ଆଗରୁ ଯୋଉ ଫାଇଲ ଗୁଡା କାମ ହଉଥିଲା, ଯୋଉ ହିସାବରେ ଆମର ଡିସ୍ପୋଜାଲ ହେଇପାରୁଥିଲା, ଏବେ ଓସ୍ୱାସ ହେବା ଦ୍ୱାରା ବହୁତ ସୁବିଧା ଆଣ୍ଡ ଇଜି ହେଇପାରୁଛି। ପବ୍ଲିକ ମାନଙ୍କ ପାଇଁ ମଧ୍ୟ ଟିକେ ସୁବିଧା ହେଇପାରୁଛି। ଆଉ ଯୋଉ ଫାଇଲ ଗୁଡା କୋଉଠି ଅଟକି ଗଲା, କଣ ହେଲା କଣ ନାହିଁ, ତାହା ଜାଣି ହଉଛି।
ଅତି ସହଜରେ ଓ କମ୍ ସମୟରେ ଫାଇଲ୍ ପ୍ରକ୍ରିୟାକରଣ ଏବଂ ଲୋକକୁ ତ୍ୱରିତ ସେବା ପ୍ରଦାନ କରିବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଓସ୍ୱାସ୍ ବ୍ୟବସ୍ଥା। ଲୋକଙ୍କ ନିକଟରେ ସରକାରୀ ସେବା ସହଜରେ ପହଞ୍ଚି ପାରୁଥିବା ବେଳେ ତ୍ୱରିତ ସେବା ପାଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଲୋକଙ୍କର ଯୋଉ ଗ୍ରିଭାନ୍ସ କୁହନ୍ତୁ, ଆପତ୍ତି ଅଭିଯୋଗ କୁହନ୍ତୁ, ଆଉ ଯୋଉ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି ମଧ୍ୟ, ତାହା ସଙ୍ଗେ ସଙ୍ଗେ ଆପଣ କମ୍ପ୍ୟୁଟର ମାଧ୍ୟମରେ, ଏଗୁଡ଼ା ଡିଜିଟାଲ ମାଧ୍ୟମରେ ଏଗୁଡ଼ାକୁ କରାଯାଉଛି ଏବଂ ଗୋଟିଏ ଦିନରେ ହିଁ ତଳ କର୍ମଚାରୀରୁ ଉପର କର୍ମଚାରୀ ପର୍ଯ୍ୟନ୍ତ, ଅଫିସ ଉପର ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଗୋଟିଏ ଦିନରେ ସୁଚାରୁ ରୂପେ ପରିଚାଳିତ ହେଇପାରୁଛି।
ଏହି ଇ ଅଫିସ ବ୍ୟବସ୍ଥା ମାଧ୍ୟମରେ ସରକାରୀ ଫାଇଲ୍ ଓ ଚିଠିପତ୍ରର ଡିଜିଟାଲ ପ୍ରକ୍ରିୟାକରଣ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆସିଛି।